ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାଇଗଣ ମସଲା ଦିଆ ଭଜା ବନେଇବି। ଚାଲନ୍ତୁ ଦେଖିବା ମୁଁ ତା ପାଇଁ ସବୁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 2ଟା ବାଇଗଣକୁ ଏମିତି ଗୋଲ ଗୋଲ କରିକି କାଟି ନେଇଛି। ଆପଣ ଏମିତି ହିଁ ବଡ଼ କରିକି ହିଁ କାଟିବେ, ଛୋଟ କଲେ ବେଶୀ ସିଝିଯିବ। କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ନେଇଛି। ଜିରା ପାଉଡ଼ର ମୁଁ 1 ଚାମଚ ନେଇଛି। ସଲ୍ଟ ମୁଁ ସ୍ୱାଦ ଅନୁସାରେ ନେଇଛି। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ଲଙ୍କା ଗୁଣ୍ଡ ମୁଁ 1 ଚାମଚ ହିଁ ନେଇଛି। ବାଇଗଣକୁ ଆମେ ଏବେ ପାଣିରୁ ଛାଣି ଆଣିବା। ଦେଖନ୍ତୁ, ମୁଁ ଏମିତି ବାଇଗଣକୁ ପାଣିରୁ ସବୁ ଧୋଇକି ରଖିଥିଲି। ତାକୁ ଛାଣିକି ମସଲାରେ ଆମେ ଆଡ଼୍ କରିନେବା। ସବୁ ବାଇଗଣକୁ ମୁଁ ଏମିତି ମସଲା ସହିତ ସବୁ ଦେଇଦେଇଛି। ଏବେ ହାତରେ ଆମେ ମସଲାକୁ ବାଇଗଣ ସହିତ ଭଲସେ ମିଶାଇ ନେବା। ଆପଣ ଚାମଚରେ କରିବେନି, ଏମିତି ହାତରେ ହିଁ କରିବେ। ସବୁ ମସଲା ଯେମିତି ସବୁ ବାଇଗଣରେ ଲାଗିବା ଦରକାର, ତାହେଲେ ପଖାଳ ଭାତରେ ଖାଇଲେ ଆମକୁ ବହୁତ ସୁନ୍ଦର ଲାଗେ ଏ ଭଜାଟି। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ତ ଏମିତି ହାତରେ ମୁଁ ସବୁ ମିଶାଇ ନେଲିଣି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରିଫାଇନ୍ ଅଏଲ୍ ଆମେ 2 ଚାମଚ ଦେବା। ଆପଣ ଯେତିକି କ୍ୱାଣ୍ଟିଟି କରିଥିବେ, ସେଇ ଅନୁସାରେ ଏଇ ମସଲା ବାଇଗଣକୁ କମ୍ ବେଶୀ କରିପାରିବେ। ଯଦି ଆପଣ ଆଉ କିଛି ଧନିଆ ପାଉଡ଼ର ହେଉ, ଗରମ ମସଲା ହେଉ ଯଦି ପକାଇବାକୁ ଚାହୁଁଥିବେ, ତାହେଲେ ବି ମଧ୍ୟ ପକାଇ ପାରିବେ। ବାଇଗଣ ଭାଜିବା ପାଇଁ ମୁଁ ଏବେ ଗୋଟେ କଢ଼େଇକୁ ବସେଇ ନେଇଥିଲି। କଢ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। ଏମିତି ସବୁ ବାଇଗଣକୁ ଆମେ ଆ ଦେହରେ ଭାଜି ନେବା। ଯଦି ଆପଣ କଡ଼େଇରେ ନ କରିବେ, ତାହେଲେ ତାୱାରେ ବି ମଧ୍ୟ କରିପାରିବେ। ତାୱାରେ ବି ଏମିତି ବହୁତ ସୁନ୍ଦର ଭଜା ବନିଯିବ। ଦେଖନ୍ତୁ, ମୁଁ ଆରପଟ ସାଇଡ଼ରୁ ଲେଉଟେଇକି ଆପଣମାନଙ୍କୁ ଦେଖାଉଛି। ଭଜାଟା ଦେଖିବା ପାଇଁ ଯେତିକି ଭଲ, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିଥାଏ। ଏ ଭଜା ପଖାଳ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ଯଦି ଗେଷ୍ଟମାନେ ଆସୁଛନ୍ତି, ତାହେଲେ ଏଇ ଭଜା ତ ବିଲକୁଲ ବି ବେଶୀ ଟାଇମ୍ ଲାଗେନି। ଏ ଜିନିଷ ତ ଆମ ଘରେ ସବୁବେଳେ ବି ଆଭେଲେବୁଲ୍ ଅଛି। ଏମିତି ସବୁ ପକାଇକି ଗୋଟେ ସୁଆଦିଆ ରେସିପି ଭଜା ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଦୁଇପଟ ସାଇଡ଼ରୁ ଏମିତି ଲେଉଟେଇ ନେଇଛି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ସବୁ ବାଇଗଣକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ରେ ରଖିବେ, ନହେଲେ ତ ପୋଡ଼ିଯିବ। ମୁଁ ବାଇଗଣକୁ ସବୁ କାଢ଼ି ନେଲିଣି। ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ବାଇଗଣକୁ ଆଡ଼୍ କରିନେବା। ସେମ୍ କଢ଼େଇରେ ମୁଁ ଆଉ 2 ଚାମଚ ତେଲ ନେଇଥିଲି। ବାକି ଥିବା ବାଇଗଣକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଆକୁ ବି ମଧ୍ୟ ଭାଜି ନେବା। ଏବେ 2 ମିନିଟ୍ ହେଇ ଆସିଲାଣି, ଆମେ ଆକୁ ଲେଉଟେଇ ନେବା ଆରପଟ ସାଇଡ଼ରୁ। ଏମିତି ଦୁଇପଟ ସାଇଡ଼ରୁ ଲାଲ କରିକି ଭାଜି ନେବେ। ଗୋଟେ ଗୋଟେ ଜାଗାରେ ଯେଉଁ ମସଲା ରହିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ବାଇଣ୍ଡିଂ ପାଇଁ ଦେଇଥିଲି। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଚାଉଳ ଗୁଣ୍ଡ 1 ଚାମଚ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଦୁଇପଟ ସାଇଡ଼ରୁ ଏମିତି ନେଇ ଲେଉଟେଇ ନେଇଛି। ଚାରିପଟ ସାଇଡ଼ରୁ ଆମର ଯେମିତି ବାଇଗଣଟି ଭଲସେ ସିଝି ଆସିଛି। ଆକୁ ବି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ମସଲା ଦିଆ ଭଜା ଆମର ବିଲକୁଲ ରେଡ଼ି ହେଇଗଲା, ଗରମ ଗରମ ପଖାଳ ଭାତ ସହିତ ଖାଇବା। ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।